ଏ କାଶିଆ, ଆବେ ତତେ କଣ ଏ କଥାଟା ଜଣା ନାହିଁ? ନଗରଟାକୁ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ। ଏ କଥାଟା କଣ ତତେ ଜଣା ନାହିଁ ବେ?
ଚୁପ୍ ଶଳା। ତମେ କିଏ ବେ ଶଳା? ତମେ କିଏ ବେ?
ଏବେ ମତେ ଚିହ୍ନିନୁ? ମୋ ନାଁ ତ ଭୈରବ ସିଂ।
ଭୈରବ ସିଂ?
ହଁ।
ଆବେ ଶଳା, ମୁଁ ରାସ୍ତା ସଫା କରିବିନି।
ଏ ମହାନ୍ତି, ଏ ତାକୁ ଟିକେ ବୁଝା, ବୁଝା, ବୁଝା। ଆରେ ଯା ବୁଝା।
ବାବା କାଶିଆ, ତତେ ଭୟରେ କହୁଛି, ରାସ୍ତାଟା ଟିକେ ଜଲ୍ଦି ସଫା କରିଦେ, ଆମ ରାଜା ବୀର ବାହୁ ବିରାଜମାନ କରିବେ।
ଚୁପ୍ ଶଳା। କହିଲୁ ପରା ମୁଁ ରାସ୍ତା ସଫା କରିବିନି ଜମା ନୁହଁ।
ଏ କାଶିଆ, ଆରେ ଶେଷ ଥର ପାଇଁ ତତେ କହୁଛେ, ରାସ୍ତାଟା ତୁ ସଫା କରିବୁ କି ନା?
ନାଇଁ ବେ, ମୁଁ ରାସ୍ତା ସଫା କରିବିନି।
ତୁ ତାହେଲେ ସଫା କରିବୁନି?
ନାଇଁ ବେ। ଆରେ ଶଳା, ତମ ବୋପାର କଣ ମୁଁ ଖାଉଛି ବେ ଶଳା? ମତେ କଣ ବାଡ଼ଉଛ ବେ?
ଫୁଲ ଚନ୍ଦନ ଦେଇ ପୂଜା କରିବୁ, ପୂଜା।
ଏ କାଶିଆ, ଆମେ ରାସ୍ତାଟା ସଫା କରିବୁ କି ନା?
ନାଇଁ ବେ।
ହାୟ, ହାୟ।
ଏଇଟା ଗୋଟେ ଅପବିତ୍ର ରାଜ୍ୟ। ଏଇ ନିସନ୍ତାନ ରାଜ୍ୟରେ ମୁଁ ରାସ୍ତା ସଫା କରିବିନି।
ଆବେ କଣ କହିଲ?
ଜମା ନୁହଁ ବେ।
ଏଇଟା ଗୋଟାଏ ଅପବିତ୍ର ରାଜ୍ୟ। ଆରେ କଣ କହିଲ? ଏଇଟା ହଉଛି ଗୋଟାଏ ନିସନ୍ତାନ ରାଜ୍ୟ।
ହଁ ବେ।
ଭୈରବ ସିଂ! ଏଡ଼େ ତମର ଦୁର୍ବାର ସାହସ ଭୈରବ ସିଂ! ମୋର ରାଜ୍ୟର ପ୍ରଜାଙ୍କୁ କରୁଛ ନିଷ୍ଠୁର ଆଘାତ। ଏଡ଼େ ତୁମର ଦୁର୍ବାର ସାହସ!
ଏ ମାନେ କଥା କଣ କି ମଣିମା? ଏ ମାନେ ଏ କିନ୍ତୁ
ଚୁପ୍ କର! ହଁ, କାହାର ନିର୍ଦ୍ଦେଶ କରୁଛ ଅତ୍ୟାଚାର ମୋ ପ୍ରଜାଙ୍କ ଉପରେ?
ଏଇ କଥା କଣ କି ମଣିମା? ଏ ନୀଚ ଜାତି ଚଣ୍ଡାଳଟାକୁ ଆମେ ବୁଝାଇ କହିଲୁ।
ଭୈରବ ସିଂ!
ନଗରଟାକୁ ଟିକେ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ।
ଭୈରବ ସିଂ!
ହେଲେ ଏ ଚଣ୍ଡାଳଟା ଆମକୁ ଅନେକ ଧିକ୍କାର କରିଲା।
ଭୈରବ ସିଂ!
ଆପଣଙ୍କୁ ମଧ୍ୟ ସେ ଅନେକ କଟୁ କଥା କହିଲା।
କଣ କହିଲା?
ଆଉ ଗୋଟାଏ କଥା କଣ କହିଲା ଜାଣିଛ ମହାରାଜ?
କଣ କହିଲା ଭୈରବ ସିଂ?
ଏ ସେ ଯାହା କହିଲା ସେ କଥା ମୁଁ କହିପାରିବି।
କୁହ, ମୁଁ ତୁମକୁ ପଚାରୁଛି ଭୈରବ ସିଂ, କୁହ କଣ କହିଛି ସେ ଚଣ୍ଡାଳ?
ଏ ନାଇଁ, ମୁଁ କହିପାରିବିନି।
ଭୈରବ ସିଂ!
ଏ ମହାନ୍ତି, ଏ କଥାଟା ତମେ ଟିକେ ଖୋଲି କହୁନ।
କୁହ, କଣ କହିଛି ମହାନ୍ତି?
ସେ ଚଣ୍ଡାଳ ଯାହା କହିଲା।
କଣ କହିଛି ଚଣ୍ଡାଳ?
ମଣିମା, ସେ ଚଣ୍ଡାଳ କହିଲା।
କୁହ। କଣ କହିଲା?
ଏଇଟା ଗୋଟାଏ ଅପୁତ୍ରିକ ରାଜ୍ୟ। ଏ ନିସନ୍ତାନ ରାଜ୍ୟକୁ ଜମା ସଫା କରିବ ନାହିଁ।
ଆହୁରି କଣ କହିଲା ଜାଣିଛ ମହାରାଜ?
କଣ କହିଲା?
ଆପଣ ଗୋଟାଏ ବାଞ୍ଝ, ଆପଣ ଗୋଟାଏ ଅନ୍ଧ କୁଆ। ଏତେ ସାହସ ଏ ଚଣ୍ଡାଳଟାର, ସେ ପୁଣି ଆମ ମହାରାଜାଙ୍କୁ କହିବ?
ହଁ, ସେ ନିଶ୍ଚୟ କହିଥିବ ରେ ଭୈରବ, ସେ ନିଶ୍ଚୟ କହିଥିବ। କାହିଁକି ନା ବେଙ୍ଗଟିଏ କୂଅରେ ପଡ଼ିଥିଲେ ତାକୁ ସମସ୍ତେ ଉଦ୍ଧାର କରିବା ପରିବର୍ତ୍ତେ ତାକୁ ମାରନ୍ତି ଟେକା, ମାରନ୍ତି ପଥର।
ମଣିମା, ମଣିମା,
ଆଜି ଠିକ ଯେମିତି ମୁଁ ପଡ଼ିଯାଇଛି ନର୍କର କୁଣ୍ଡର ମଧ୍ୟରେ।
ମଣିମା,
ଆଦେଶ କରନ୍ତୁ ମହାରାଜ, ଏ ନୀଚ ଜାତି ଚଣ୍ଡାଳ ଠାରୁ ମୁହଁରେ ଚୂର୍ଣ୍ଣ କାଳି ବୋଳି ଆମେ ତାକୁ ବୁଲାଇବ ଏ ହସ୍ତିନା ରାଜପୁରୀ ମଧ୍ୟରେ।
ଶଙ୍ଖ ପିଠିକା ବସେ ବୋଲେ ଭାଇ।
ଆରେ, ତୁମେ କଣ ତାକୁ ବଦ୍ଧ କରି ପ୍ରମାଣ କରିଦେବାକୁ ଚାହୁଁଛ? ଏ ମହାରାଜା ବୀରବାହୁ ହେଉଛି ଗୋଟେ ନିସନ୍ତାନ ରାଜା।
କି ନାଇଁ?
ନାଇଁ, ମଣିମା, ନାଇଁ।
ତୁମେ କଣ ତାକୁ ବଦ୍ଧ କରି ପ୍ରମାଣ କରିଦେବାକୁ ଚାହୁଁଛ ମୋହର ରାଜ୍ୟ ଗୋଟେ ଅପୁତ୍ରିକା ରାଜ୍ୟ?
କି ନାଇଁ? ନାଇଁ ମହାରାଜ, ନାଇଁ।
ଯାଅ ଭରତ ସିଂ, ଯାଅ ଖାସି ମହାନ୍ତି, ମତେ ଏକା ରହିବାକୁ ଦିଅ।
ମଣିମା,
ଯାଅ, ତୁମେ ଏଠାରୁ ଚାଲିଯାଅ।
ମନେ ରଖ ନୀଚ ଜାତି ଚଣ୍ଡାଳ, ତତେ ଆମେ ଯୋଉଦିନ ଦେଖିବୁ ଆଉ ଏ ହସ୍ତିନା ରାଜପୁରୀ ମଧ୍ୟରେ, ସେଇ ଦିନଟା ହେବ ତୋର ଶେଷ ଦିନ। ଆସ ମହାନ୍ତି।
ମହାରାଜ, ମୋର ଭୁଲ ହେଇଛି ମହାରାଜ, ମତେ କ୍ଷମା କରିଦବ।
ଯାଅ, ତୁମେ ଚାଲିଯାଅ।
ମତେ କ୍ଷମା କରିଦବ।
ଆରେ, ତୁମେ ଚାଲିଯାଅ, ମତେ ଏକା ରହିବାକୁ ଦିଅ। ଯାଅ। କଣ କହିଲା? କଣ କହିଲେ ସେ ଚଣ୍ଡାଳ? ଏ ମହାରାଜା ବୀରବାହୁ ହେଉଛି ଗୋଟେ ନିସନ୍ତାନ ରାଜା। ନା, ମୋହର ରାଜ୍ୟ ଗୋଟେ ଅପୁତ୍ରିକ ରାଜ୍ୟ।
ସ୍ୱାମୀ, ସ୍ୱାମୀ, ଆରେ କୁଆଡ଼େ ଚାଲିଗଲେ କେଜାଣି? ସକାଳ ପ୍ରହରୁ ମୁଁ ତାକୁ କେତେ କୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ହଠାତ୍ ମତେ ନ ଜଣେଇ କୁଆଡ଼େ ଯେ ଚାଲିଗଲେ, ମୁଁ ତ କିଛି ହେଲେ ବୁଝେଇ ପାରୁନି। କୁଆଡ଼େ ଯାଇଥିବେ? କୁଆଡ଼େ ଯାଇଥିବେ? କୁଆଡ଼େ ଯାଇଥିବେ? ଆରେ ନାଇଁ ନାଇଁ, ତାଙ୍କର ବୋଧେ ରାଜଦରବାରରେ କଣ କିଛି କାମ ପଡ଼ିଯାଇଥିବ, ସେଇଥିପାଇଁ ମତେ ସେ ନ ଜଣେଇ ନିଶ୍ଚୟ ସେ ରାଜଦରବାରକୁ ହିଁ ଚାଲି ଯାଇଥିବେ। ମୁଁ ଅଯଥାରେ ଏତେ ଗୁଡ଼ାଏ ବ୍ୟସ୍ତ ହେଇପଡୁଛି। ମୋ ବ୍ୟସ୍ତ ହେବା ଆଦୌ ବି ଉଚିତ ନୁହେଁ। ମତେ ନ ଜଣେଇ ନିଶ୍ଚୟ ସ୍ୱାମୀ ରାଜଦରବାରକୁ ହିଁ ଚାଲି ଯାଇଥିବେ। ଆରେ ତମେ ଏଇଠି ବସିଛ? ମୁଁ ତୁମକୁ ଘରଟା ସାରା ଏତେ ବଡ ପାଟି କରି ଡାକୁଛି, ତମକୁ କଣ କିଛି ବି ଶୁଭା ଯାଉନି? କଣ ହେଇଛି ତମର? ଏମିତି ମନ ଦୁଃଖରେ କାହିଁ ବସିଛ? ଆରେ ମୁଁ ପଚାରି ପରା, କଣ ହେଇଛି ତମର? କୋଉଠି କିଏ କିଛି କହିଛି କି?
ପଦ୍ମା, ମତେ କିଛି ପଚାରନି ପଦ୍ମା, ମୁଁ କିଛି କହିପାରିବିନି, ମତେ ଏକା ରହିବାକୁ ଦିଅ।
କିନ୍ତୁ ସ୍ୱାମୀ, ଆପଣଙ୍କର କଣ ହେଇଛି? ଆପଣ ଯଦି ମତେ ଖୋଲି କରି ନ କହିବେ, ଆପଣଙ୍କ ଦୁଃଖ କଥା ମୁଁ କେମିତି ଜାଣିବି କହିଲ? ଯେତେ ଯାହା ହେଲେ ପରା ଆମେ ହେଉଛେ ଗୋଟିଏ ବୃକ୍ଷର ଦୁଇଟି ଶାଖା, ଗୋଟିଏ ପୁସ୍ତକର ଦୁଇଟି ପୃଷ୍ଠା ଆମେ। ଆପଣଙ୍କର ମନ ଦୁଃଖର କାରଣ କଣ? ଆପଣ ମତେ ଯଦି ନ କହିବେ, ମୁଁ କେମିତି ଜାଣିବି ଆପଣଙ୍କର କଣ ହେଇଛି ବୋଲି? କୁହନ୍ତୁ ସ୍ୱାମୀ, ଆପଣଙ୍କର କଣ ହେଇଛି ମତେ କୁହନ୍ତୁ।
ପଦ୍ମା,
ସ୍ୱାମୀ,
ଆଜି ମୋର ରାଜ୍ୟର ଗୋଟେ ଗରିବ ପ୍ରଜା,
ହଁ,
ଯେ କି ଜାତିରେ ଚଣ୍ଡାଳ,
କଣ ହେଲା ସେଠୁ?
ସେ ଆଜି କଣ କହୁଛି ଜାଣିଛ?
କଣ କହିଛି ସ୍ୱାମୀ? ସେ କଣ କହିଛି?
ସେ କହୁଛେ ମହାରାଜା ବୀରବାହୁ ଗୋଟେ ଅପୁତ୍ରିକ ରାଜା।
ମୋରି ପାଇଁ। ମୁଁ ଶୁଣିଛି ନାରୀ ଦ୍ୱାରା କୁଆଡ଼େ ବଂଶ ରକ୍ଷା ହୋଇଥାଏ, କିନ୍ତୁ ମୁଁ ଏମିତି ଗୋଟେ ଅଭାଗିନୀ ନାରୀ ଯେ ଆଜି ପର୍ଯ୍ୟନ୍ତ ସନ୍ତାନଟିଏ ଦେଇପାରୁନି ମୁଁ ତୁମରି କୋଳରେ। ଶତାଧିକ ମୋର ଏ ନାରୀ ଜୀବନକୁ ସ୍ୱାମୀ, ଶତାଧିକ ମୋର ଏ ନାରୀ ଜୀବନ, ଶତାଧିକ।
ପଦ୍ମା।
କିନ୍ତୁ ସ୍ୱାମୀ, ଆଉ ନୁହେଁ ସ୍ୱାମୀ, ସହିପାରିବିନି ଏ ଦୁନିଆ ଦାଣ୍ଡର ନିନ୍ଦା ଅପବାଦକୁ, ସହିପାରିବିନି ଭିକ୍ଷା ଲୋକମାନଙ୍କର ଆଖି ଛଟା ଥଟ୍ଟା। ସେଟା ନୁହେଁ ସ୍ୱାମୀ, କାଲି ସମସ୍ତେ କହିବେ ଏ ହସ୍ତିନାପୁରର ରାଣୀ ଗୋଟେ ନିସନ୍ତାନୀ ବୋଲି।
ପଦ୍ମା।
ସହିପାରିବିନି ସ୍ୱାମୀ, ସହିପାରିବିନି।
ପଦ୍ମା।
ସେଇଥିପାଇଁ ଆଜି ମୁଁ ନିଷ୍ପତ୍ତି ନେବାକୁ ଯାଉଛି ସ୍ୱାମୀ।
କଣ ପଦ୍ମା, କଣ?
ସବୁଦିନ ପାଇଁ ମୁଁ ଆଜି ଆତ୍ମହତ୍ୟା କରିବି।
ନାଇଁ ପଦ୍ମା।
ଜୀବନକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ ପଦ୍ମା, ନାଇଁ।
ଶେଷ କରିଦେବି ସ୍ୱାମୀ। ଏ ନିସନ୍ତାନ ଜୀବନକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ଏ ପଦ୍ମା, ଏ ପଦ୍ମା, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ପଦ୍ମା। ମୁଁ ଆତ୍ମହତ୍ୟା କରିବି ପଦ୍ମା।
ନିଷ୍ପତ୍ତି ନାହିଁ। ତମେ ସେମିତି କୁହନି ସ୍ୱାମୀ। ତମକୁ ଛାଡ଼ି ମୁଁ କଣ କେବେ ବଞ୍ଚି ପାରିବି ସ୍ୱାମୀ? କେମିତି ବଞ୍ଚିବି ମୁଁ? ଜଳ ବିନା ମୀନ କଣ କେବେ ବଞ୍ଚି ପାରେ ସ୍ୱାମୀ? ତମକୁ ଛାଡ଼ି ମୁଁ କେମିତି ବଞ୍ଚି ପାରିବି, ତମେ ଭାବି ପାରୁଛ? ବୋଧେ ଆମେ କି ଜନ୍ମରେ କି ପାପ।